ଶୀତରେ ଥରୁଛି ସାରା ଓଡ଼ିଶା। କେତେକ ସ୍ଥାନରେ ଭିଜାଇଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଏଥିସହ କାଲିଠୁ ଆହୁରି ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେପଟେ ଘନ କୁହୁଡ଼ି, କୋହଲା ପାଗ ସାଙ୍ଗକୁ ଶୀତଳ ପବନରେ ଅସ୍ତବ୍ୟସ୍ତ ଜୀବନ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଓଡ଼ିଶା ଉପର ଦେଇ ଟ୍ରପ୍ ଲାଇନ୍ ଯାଇଥିବାରୁ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶାର କିଛି ସ୍ଥାନ ସମେତ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ଆସନ୍ତାକାଲି ଯାଏ ଝିପିଝିପି ବର୍ଷା ହୋଇପାରେ। ଏଥିସହ 8ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ ଓ କଳାହାଣ୍ଡିରେ ଘନ କୁହୁଡ଼ି ଲାଗି ରହିବ। ଏଥିସହ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଜାଡ଼ରେ ଥରିବ ସାରା ଓଡ଼ିଶା। ସେହିପରି ଉତ୍ତର ଓଡ଼ିଶାର କିଛି ସ୍ଥାନ ସମେତ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ବର୍ଷାର ସମ୍ଭାବନା ଅଛି। ତେବେ ଆସନ୍ତାକାଲିଠାରୁ ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼ରେ ତାପମାତ୍ରା ହ୍ରାସ ପାଇବ। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେଓଗଡ଼ରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି। ସେଥିପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଦେଖନ୍ତୁ, ଓଡ଼ିଶା ଉପର ଦେଇକି ଏକ ଟ୍ରପ୍ ଲାଇନ୍ ରହିଛି, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯାଇଛି, ଯାହା ପ୍ରଭାବରେ ଏଇଭଳି ଭାବେ ପାଗ କୋହଲା ରହିଛି ଆଉ ରାଜ୍ୟର କିଛି ସ୍ଥାନରେ ବର୍ଷା ମଧ୍ୟ ହେଇଛି। ଆଗକୁ ମଧ୍ୟ ଏଇଭଳି ସ୍ଥିତି ଜାରି ରହିବ। ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଗୌରାଙ୍ଗ ଚରଣ ବେହେରା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ 2 ଦିନ ହେଲାଣି ଆମେ ଦେଖୁଛେ କୋହଲା ପାଗ ଲାଗି ରହିଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି?
ଏଇଟା ଏଇ ଯୋଉ ପାଗଟା ଆପଣ ଆଜି ଦିନଟା ରହିବ, କାରଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଗ ଯୋଉ ଆମର ଟ୍ରଫ୍ ଲାଇନ୍ ରହିଛି ଓଡ଼ିଶା ଉପରେ, ଓଡ଼ିଶା ଉପରେ ଯେଉଁ ଟ୍ରଫ୍ ଲାଇନ୍ ରହିଛି, ସେଇ ଟ୍ରଫ୍ ଲାଇନ୍ ଯୋଗୁଁ ଆପଣଙ୍କର ବର୍ଷା ଆମର ଯେଉଁ କିଛି ପରିମାଣରେ ଆମର ରିସିଭ୍ ହେଇଛି, ଯେଉଁଟାକି ମଡରେଟ୍ ରେନ୍ ଆପଣଙ୍କର ବାରିପଦାରେ 16.8, ଆଉ ଫୁଲବାଣୀରେ 15.6, ଆଉ କେଉଁଝରରେ ବି 5.8। ତା ସହିତ ଅନେକ ସ୍ଥାନରେ ବି ଅଳ୍ପ ପରିମାଣରେ ବର୍ଷା ବି ଆମର ହସ୍ତଗତ ହେଇଛି। ଏବଂ ଏହା ସହିତ କୁହୁଡ଼ି ବି ଆପଣଙ୍କର ଯେଉଁ ଆମର ଫୋରକାଷ୍ଟ ଦିଆଯାଇଥିଲା ଯେ କୁହୁଡ଼ି ବି କିଛି ଜାଗାରେ ହେବ ଏବଂ କୁହୁଡ଼ି ବି ଅନୁଭୂତି ହେଇଛି ବହୁତ ଜାଗାରେ। ସେଗୁଡ଼ା ପାରାଦ୍ୱୀପ ମଧ୍ୟ ଅଛି, ଆଉ ଆପଣ ସୁନ୍ଦରଗଡ଼ ବି ଅଛି। ଏବଂ ମିନିମମ୍ ତାପମାତ୍ରା ଆମର ଯାହା ହେଇଛି 10.5 ସୁନ୍ଦରଗଡ଼, ଆଉ ଭୁବନେଶ୍ୱରରେ ବି 16.8, ଆଉ ବର୍ଷାର ପ୍ରାୟ ଅନେକ ସ୍ଥାନରେ ବର୍ଷା ହେଇଛି। ଏବଂ ଆଗାମୀ ଯେଉଁ ଫୋରକାଷ୍ଟ ଆମର କରାଯାଇଛି, ଏବଂ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏଇ ଜିଲ୍ଲାମାନଙ୍କ ପାଖକୁ ବର୍ଷା ଲାଇଟ୍ ରେନ୍ ହେବ। ତା ସହିତ ଏଇ ଜିଲ୍ଲାମାନଙ୍କୁ ବି ଫଗ୍ ବି ରହିବାର ସମ୍ଭାବନା ରହିଛି।
କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଏଇଭଳି?
ଆପଣ ଆଜି ଦିନଟା ଆପଣ ରହିବ। ଆଜି ଦିନଟା ପରେ ଆପଣଙ୍କର ପାଗର ପରିବର୍ତ୍ତନ ଆସିବ ଏବଂ ତାପରେ ଥଣ୍ଡାର ପରିମାଣ ନିଶ୍ଚିନ୍ତ ଆମର ଆଉ ଟିକେ ବଢ଼ିବ ବୋଲି ଆମର ଆଶା କରାଯାଇଛି।
ଯଦି ଆମେ କୁହୁଡ଼ି କଥା ଦେଖିବା, ଯୋଉ କିଛି ଜିଲ୍ଲା ପାଇଁ ସେମିତି କିଛି ୱାର୍ଣ୍ଣିଂ ରହିଛି?
ହଁ, କୁହୁଡ଼ି ଆମର 8ଟି ଜିଲ୍ଲା ପାଇଁ ରହିଛି, ଯେମିତି ଫୁଲବାଣୀ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ଆପଣ ଅନୁଗୁଳ, ଏଇ ଜିଲ୍ଲାମାନଙ୍କ ପାଖରେ ଆପଣ ରହିଛି ଡେନ୍ସ ଫଗ୍ ରହିଛି ଏବଂ ଏଇଥିପାଇଁ ଡେନ୍ସ ଫଗ୍ ରହିଛି ଏବଂ ତା ପରବର୍ତ୍ତୀ ଏବଂ ଥଣ୍ଡା କିନ୍ତୁ ରହିବ।
ତ ଡେନ୍ସ ଫଗ୍ ଯୋଉଟା କହୁଛନ୍ତି, ଭିଜିବିଲିଟି କେତେ ରହିବ?
ଭିଜିବିଲିଟି ଡେନ୍ସ ଫଗ୍ରେ ଆପଣଙ୍କ 200-300 ମିଟର ବା ଆହୁରି 100 ମିଟର ପାଖାପାଖି ବି ଆପଣ ଡେନ୍ସ ଫଗ୍ଟା 100 ମିଟର ପାଖାପାଖି ଆସିଲେ ବି ଆମର ଡେନ୍ସ ଫଗ୍ ବି କୁହାଯିବ। 50 ମିଟର, 100 ମିଟର, 20 ମିଟର ବି ଏମିତି ହେଇଯାଏ ବେଳେବେଳେ। ୱିଦିନ୍ 100 ମିଟର୍ସ କହିଲେ ବି ଆପଣ ଡେନ୍ସ ଫଗ୍ ବି କୁହାଯିବ।
ଯେମିତି କହୁଥିଲେ କି ଆସନ୍ତାକାଲିଠୁ ତାପମାତ୍ରା ଆଉ ଟିକେ କମିବ ଆଉ ଶୀତ ବଢିବ ବୋଲି, ତ ସ୍ୱାଭାବିକ ଠାରୁ କେତେ କମ ରହିବ ରାତି ତାପମାତ୍ରା?
ସ୍ୱାଭାବିକ ମାନେ 2ରୁ 3 ଡିଗ୍ରୀରୁ ତାପମାତ୍ରା ଆମର କମ ରହିବ ସ୍ୱାଭାବିକ ଠାରୁ।
ତ ଏଇଭଳି ଆଗକୁ କଣ୍ଟିନ୍ୟୁ କରିବ?
ହଁ, କଣ୍ଟିନ୍ୟୁ କରିବ। ବର୍ତ୍ତମାନ ପିକ୍ ଟାଇମ୍ ଆମର ୱିଣ୍ଟର ସିଜନର, ତେଣୁ ଆମର ସେଇ ତାପମାତ୍ରା ଟିକେ କମିକି ରହିବ, ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବ।
ଯେହେତୁ ଆଗକୁ ନ୍ୟୁ ଇୟର ଆସୁଛି, ସମସ୍ତଙ୍କର ଗୋଟେ ନଜର ଥାଏ ବର୍ଷା ହବ କି ଖରା ହବ କି ଶୀତ ହବ, କଣ ରହିବ ୱେଦର, ତ କଣ କହିବେ, ମାନେ କେମିତି ରହିବ ୱେଦର?
ନ୍ୟୁ ଇୟର୍ସରେ ଆପଣଙ୍କର ଭଲ ୱେଦର ରହିବ, ଯଦିଓ ଥଣ୍ଡା ରହିବ କିନ୍ତୁ ଡ୍ରାଏ ୱେଦର ରହିବ, ମେନଲି ଡ୍ରାଏ ୱେଦର ଅଲ୍ ଓଭର ଓଡ଼ିଶାରେ ରହିବ। ତେଣୁ ନୂଆ ବର୍ଷ ପାଇଁ ଆମର ବର୍ଷାର ସମ୍ଭାବନା ବିଶେଷ କମ୍ ଅଛି।
ତ ଆମେ ଦେଖିଛେ ଯେଉଁଭଳି ଭାବେ ଶୀତ ଯଦିଓ ବିଳମ୍ବରେ ଆସିଥିଲା, କିନ୍ତୁ ବର୍ତ୍ତମାନ ଶୀତର ପରିମାଣ ସ୍ୱାଭାବିକ ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଉ ଆସନ୍ତାକାଲିଠାରୁ ଯେମିତି କହୁଥିଲେ ଯେ ରାତି ତାପମାତ୍ରା ପୁଣି ଥରେ ହ୍ରାସ ପାଇବ ବା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ, ଫଳରେ ଶୀତ ବଢ଼ିବ ବୋଲି ଯାହା କୁହାଯାଉଛି। ଆଉ ଆଗକୁ ମଧ୍ୟ ଏଇଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଶୀତରେ ଥରୁଛି ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା। ଧୀରେ ଧୀରେ ନିମ୍ନଗାମୀ ହେଉଛି ପାରଦ। ଦିନରେ ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ରାତିରେ 7 ଡିଗ୍ରୀରେ ପହଞ୍ଚି ଯାଉଛି ତାପମାତ୍ରା। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଶୀତ ପାଇଁ ଚା ଦୋକାନରେ ଭିଡ଼ ଲାଗୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଛନ୍ତି।